15 ଦିନର ଅନବସର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜିଉ। ଆଜି ଦତ୍ତ ମହାପାତ୍ର ସେବକ ରାଜନରକୁ ଖଡ଼ି ପ୍ରସାଦ ବିଜେ କରାଇବେ। ଏହାପରେ ବନକଲାଗି ନୀତି ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଚମକିବ। ଅପରାହ୍ନ 12ଟା ପରେ ଚକା ଅବସର ଏବଂ 1:30ରେ ଦଶାବତାର ଠାକୁରଙ୍କ ବାହୁଡ଼ା ବିଜେ ନୀତି ହେବ। ଅପରାହ୍ନ 2ଟାରେ ଅଣସର ତାଟି ଫିଟିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। ଅପରାହ୍ନ 2:30ରୁ 3:30 ପର୍ଯ୍ୟନ୍ତ ପରିମାଣିକ ଦର୍ଶନ ଏବଂ ଏହାପରେ ଆଉ ଘଣ୍ଟାଏ ଅର୍ଥାତ୍ ଅପରାହ୍ନ 3:30ରୁ 4:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ସମୟ ସ୍ଥିର କରାଯାଇଛି। ପ୍ରିୟଦର୍ଶନ ରହିଛନ୍ତି ଆମ ସାଥିରେ ପୁରୀରୁ। ପ୍ରିୟଦର୍ଶନ, ଆଜି ଖୁବ୍ ଅଳ୍ପ ସମୟ ପାଇଁ ଯଦି ଆମେ କହିବା ତାହେଲେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ ଶ୍ରଦ୍ଧାଳୁ, କାରଣ ଯେହେତୁ ଏଥର ଦୁଇଟି ଉଭା ପଡୁଛି ତେଣୁ ଗୋଟିଏ ଦିନ ପାଇଁ ସୁଯୋଗ ରହିଛି। କାଲି ଦର୍ଶନ ବନ୍ଦ ଏବଂ ତାପରେ ରଥଯାତ୍ରା ଅନୁଷ୍ଠିତ ହେବ। ତ କେତେ ଗହଳି ଚହଳି ଲାଗି ରହିଛି ପୁରୀରେ?
ଦେଖନ୍ତୁ, ଆଜି ନେତ୍ରୋତ୍ସବ ଏବଂ ନବଯୌବନ ବେଶ ଦର୍ଶନ ଏବଂ ଆମେ ଯଦି କହିପାରିବା ଯେ ତାଟି ଖୋଲା ସରିଛି, ଖଡ଼ି ପ୍ରସାଦ ମଧ୍ୟ ଶ୍ରୀମନ୍ଦିରକୁ ବିଜେ ହେଇସାରିଛି, ଦ୍ୱାର ଫିଟା ଏପର୍ଯ୍ୟନ୍ତ ହୋଇନାହିଁ। ନବଯୌବନ ବେଶ ଦର୍ଶନ ପୂର୍ବରୁ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ବନକ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ବନକ ଲାଗି ପରେ ହିଁ ନବଯୌବନ ବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏବଂ ଆପଣ ପୁରା ଚିତ୍ର ଦେଖୁଥିବେ ଯେ ଅପେକ୍ଷା ରହିଛି ସବୁ ଭକ୍ତଙ୍କର, ଦ୍ୱାର ଯେହେତୁ ଫିଟି ନାହିଁ। ଆଜ୍ଞା, ନୀତି କ'ଣ ଜାରି ରହିଛି?
ଶୁଣନ୍ତୁ, ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ କ୍ଷୟ ଗୋଟେ ଦିନ ଥିବାରୁ ଚତୁର୍ଦ୍ଦଶୀ କ୍ଷୟ ସମସ୍ତ କାର୍ଯ୍ୟ ଟିକେ ବିଳମ୍ବରେ ଚାଲିଛି। ମହାପ୍ରଭୁଙ୍କ ବର୍ତ୍ତମାନ ବନକଲାଗିର ବ୍ୟବସ୍ଥା ଚାଲିଛି, ସୁଦର୍ଶନଙ୍କର ବୁଣାଟା ଆରମ୍ଭ ହୋଇଛି। ସମସ୍ତ କାର୍ଯ୍ୟ ଗୁପ୍ତ କାର୍ଯ୍ୟ ହେତୁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ଅଛି। ଆମେ ଆଶା କରୁଛୁ ୟା ପରେ 2ଟା 3ଟା ଭିତରେ ମହାପ୍ରଭୁଙ୍କର ବନକଲାଗି ସରିଲେ ତାପରେ ମହାପ୍ରଭୁଙ୍କର ପଟିଦିଅଙ୍କର ଆଳତି ହେବ, ଅବକାଶ ହେବ ଏବଂ ପଟିଦିଅ ବାହୁଡ଼ା ବିଜେ କରିବେ। ତାପରେ କୋଠେ ସୁଆସିଆମାନେ ତାଟି ଫିଟିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ ଏବଂ ପରିମାଣିକ ଦର୍ଶନ ବ୍ୟବସ୍ଥା ହେଇଛି। ସର୍ବପ୍ରଥମେ ପରିମାଣିକ ଦର୍ଶନ, ତାପରେ ସର୍ବସାଧାରଣ ଦର୍ଶନ, ଇଏ 4ଟା ବେଳୁ ଆରମ୍ଭ ହେବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ଆମେ ଆଶା କରୁଛୁ ସେ 4ଟା ଭିତରେ ସମସ୍ତ କାର୍ଯ୍ୟ ସାରିବା ପାଇଁ ବ୍ୟବସ୍ଥା ହେଉଛି।
ଦର୍ଶନ ହେଲା ବେଳକୁ ପାଖାପାଖି 4ଟା।
4ଟା ନିଶ୍ଚିତ ଭାବରେ ହେବ। 4ଟା ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ। ପରିମାଣିକ
ସାଧାରଣ ଦର୍ଶନ କେତେ?
ପରିମାଣିକ, ତାପରେ ସର୍ବସାଧାରଣ ଦର୍ଶନ, ଏଇ ସବୁଗୁଡ଼ାକ ଏକାଠି ଏକା ସାଙ୍ଗରେ ଚାଲିକିରି ଦର୍ଶନ ବନ୍ଦ ହେବ। କିନ୍ତୁ ଆଜି ବହୁତ ଗୁଡ଼ିଏ ନୀତିକାନ୍ତି ଅଛି, ତାକୁ ଦେଖିକିରି ଦର୍ଶନ ବ୍ୟବସ୍ଥା ହେବ।
ପ୍ରାୟ କେତେ ସମୟ ଦର୍ଶନ?
କହିହେଉନି, ମୁଁ ଭାବୁଛି ଘଣ୍ଟେ କୁହାହେଇଛି, 2 ଘଣ୍ଟା ପାଇଁ ସମସ୍ତେ ଅନୁରୋଧ କରିବା 2 ଘଣ୍ଟା କେମିତି ଦର୍ଶନ ହେଉ। ଭକ୍ତମାନେ ବହୁତ ଭକ୍ତ ଥିବେ, ଦର୍ଶନ କରିକିରି ଯିବେ।
ଅନେକ ଲୋକ ମଧ୍ୟ ଦେଖିବାକୁ ମିଳିଲେଣି, ଭକ୍ତ ଶ୍ରଦ୍ଧାଳୁ ଗଦା ହେଇଗଲେଣି। କୋଉଠି ନା କୋଉଠି ସମସ୍ତ ଆଶା ଥିବ ଯେ ଅଧିକ ଦର୍ଶନ ଅବଧି ରହୁ।
ଶୁଣ, ଦର୍ଶନଟାକୁ ଜାଣି ଶୁଣିକିରି କେହି ଖିଲାପ କରୁନାହାନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ସକାଶେ ଏସବୁ କରାଯାଉଛି। ଆମେ ଆଶା କରୁଛୁ ଯେତେ ଅଧିକ ହେବ ଆମକୁ ସେତେ ଭଲ। ତେଣୁକରି ଦର୍ଶନଟାକୁ ଆମେ ଅପେକ୍ଷା କରୁଛୁ 2 ଘଣ୍ଟା ଭିତରେ ତାକୁ ସାରିବା ପାଇଁ।
2 ଘଣ୍ଟାର ମାତ୍ର ଦର୍ଶନ, ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭାବାବେଗ ମଧ୍ୟ ରହିଛି ଯେ କେମିତି ଅବଧି ବଢ଼ୁ, କାହିଁକିନା ଚାରିଆଡ଼େ ବର୍ତ୍ତମାନ ମଧ୍ୟ ଭିଡ଼ ରହିଲାଣି। ଶ୍ରୀକ୍ଷେତ୍ର ବିଭିନ୍ନ ସ୍ଥାନରେ ଲୋକ ଆସିକି ଜମା ହେଲେଣି, କିନ୍ତୁ ଏଠି ଏପର୍ଯ୍ୟନ୍ତ ମଧ୍ୟ ବ୍ୟାରିକେଡ଼କୁ ଏଣ୍ଟ୍ରି କରିବାକୁ ଦିଆଯାଇ ନାହିଁ, ଯେହେତୁ ପାଖାପାଖି 4ଟା ପରେ ଅନୁଷ୍ଠିତ ହେବ ବୋଲି ନବଯୌବନ ବେଶ ଦର୍ଶନ ଯାହା ବର୍ତ୍ତମାନ ସୁଦ୍ଧା।
ପ୍ରିୟଦର୍ଶନ, ବର୍ଷା ବି ଆରମ୍ଭ ହେଇଗଲାଣି, ବର୍ଷା ବି ହେଉଛି, ତା ସତ୍ତ୍ୱେ ମୋତେ ଦେଖନ୍ତୁ ଭକ୍ତଙ୍କର ଭିଡ଼ କମୁନି ଏବଂ ସମସ୍ତଙ୍କର ଅପେକ୍ଷା ମହାପ୍ରଭୁଙ୍କର ଟିକେ ଆଜି ଦର୍ଶନ କରିବେ, କାରଣ ଅନବସର ପରେ ଇଏ ପ୍ରଥମ ଦର୍ଶନ ହେବ।
ନିଶ୍ଚିତ ଦେଖନ୍ତୁ, ଆଜି ଶେଷ ଦର୍ଶନ ହେଉଛି ପଟିଦିଅଙ୍କର ଏବଂ ମହାପ୍ରଭୁଙ୍କର ନବଯୌବନ ବେଶର ଦର୍ଶନ। ସମସ୍ତଙ୍କ ଭିତରେ ଉତ୍ସୁକତା ନିହାତି ପକ୍ଷରେ ରହିଛି, କାରଣ ମାତ୍ର ଅଳ୍ପ କିଛି ସମୟର ଦର୍ଶନ, ଆସନ୍ତାକାଲି ନୀତି ରହିବ, କୌଣସି ଦର୍ଶନ ହେଇପାରିବ ନାହିଁ, ବିଭିନ୍ନ ନୀତି ଚାଲିବ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଭାବାବେଗ ରହିଛି ଯେ କେମିତି ଆଜି ହିଁ ଦର୍ଶନ କରିବୁ। ଯେମିତି ଆପଣ କହିଲେ, ଭୋରରୁ ହିଁ ଆଜି ବର୍ଷା ଜାରି ରହିଛି ଏବଂ ତଥାପି ମଧ୍ୟ ଆପଣ ଦେଖିବେ ଯେ ଭିଡ଼ ନିହାତି ପକ୍ଷରେ ରହିଛି। ବ୍ୟାରିକେଡ଼ ବାହାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଆମେ ଯିବା ମଧ୍ୟ ଟିକେ ଦେଖିବା ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସିଂହଦ୍ୱାର ବ୍ୟାରିକେଡ଼ ପାଖରେ ମଧ୍ୟ ଭିଡ଼ ଅନେକ ରହିଛି। ଲୋକ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେ ନବଯୌବନ ବେଶରେ କେମିତି ଟିକେ ଦର୍ଶନ କରିବୁ, କେମିତି ଟିକେ ସମୟ ମଧ୍ୟ ବଢ଼ୁ, ଅବଧି ନବଯୌବନ ବେଶର କେମିତି ଅବଧି ଅଧିକ କରାଯାଉ, ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇ, ନୀତିକାନ୍ତିକୁ ବ୍ୟବସ୍ଥିତ କରାଯାଇ ତା ଭିତରେ କେମିତି ଅଧିକ ସମୟ ଟିକେ ଦର୍ଶନ ମିଳୁ, ଏ ସମସ୍ତ ଅପେକ୍ଷା କରିକି ରହିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଏଇଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ଅଛନ୍ତି। ମ୍ୟାଡ଼ାମ, कहाँ से आए थे?
हम आए हैं पंजाब सुनाम से।
कब से आए?
हम आज कल रात को 2 बजे पहुंचे। हाँ जी।
अच्छा, महाप्रभु जी के आज नवयौवन वेश दर्शन करने वाले।
कि मेरे को समझ
बहुत साल से यही इच्छा थी कि हमें प्रभु दर्शन करने हैं जगन्नाथ जी के। हम आए हैं पंजाब से, सुनाम उधम सिंह वाला, डिस्ट्रिक्ट संगरूर से। हमारी आज इच्छा पूरी हो गई है। हमने जगन्नाथ के उनके अभी तो बाहर से दर्शन किए हैं, कृपा करेंगे अंदर भी जाएंगे।
रथ यात्रा आगे है तो महाप्रभु जी आज नवयौवन वेश में दर्शन देंगे। जो गुप्त उपचार उनका चल रहा था उनके बारे में आपको पता है?
हमें इस बारे में कुछ ज़्यादा मालूम नहीं था। यहाँ आके पता चला कि प्रभु जी बीमार हो जाते हैं तो आज ठीक हो जाएंगे कहते, आज उनके दर्शन देंगे वो।
अच्छा,
क्या आज देंगे दर्शन?
आप प्रतीक्षा कर रहे हैं दर्शन के लिए?
हाँ जी।
हम तो प्रतीक्षा कर रहे हैं कि हमें दर्शन होंगे।
हम तो इतने सालों से प्रतीक्षा कर रहे थे, आज वो दिन आ गया, हम उनके द्वार पर आ गए।
हम तो खड़े हैं।
हमारी इच्छा है कि हम रथ की रस्सी को खींच पाएं ताकि हम मुक्ति पा सकें। वो प्रभु की इच्छा, वो ही कराएंगे सब कुछ। जय जगन्नाथ।
जय जगन्नाथ।
जय जगन्नाथ।
ଭକ୍ତ ଶ୍ରଦ୍ଧାଳୁ ପ୍ରତୀକ୍ଷା କରିକି ରହିଛନ୍ତି ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କରିବା ଭାଇ।
ନିହାତି ଭାବରେ ପ୍ରିୟଦର୍ଶନ, ଆମେ ଦେଖୁଥିଲେ କି ଏତେ ଦୂରରୁ ଆସି ଅପେକ୍ଷା ରହିଛନ୍ତି, ବର୍ଷାରେ ମଧ୍ୟ ଭିଜୁଛନ୍ତି। ଅପେକ୍ଷା ସମସ୍ତଙ୍କର କି ଯେହେତୁ ଆଜି ଦର୍ଶନ ହଉ ହଉ 4ଟା ମଧ୍ୟ ହେଇଯିବ। ବନକଲାଗି ନୀତି ପରେ ପରମାଣିକ ଦର୍ଶନ, ତାପରେ ସର୍ବସାଧାରଣ ଦର୍ଶନ ରହିବ, କିନ୍ତୁ ସ୍ୱଳ୍ପ ସମୟ ପାଇଁ ରହିବ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, କ୍ଷୟ ପଡ଼ୁଛି ଏବଂ ଦୁଇଟି ଉଭା ମଧ୍ୟ ରହିଛି। ତେଣୁ ତା ପରଦିନ ହେଉଛି ରଥଯାତ୍ରା, ପ୍ରସ୍ତୁତି ଆରମ୍ଭ ହୋଇଯିବ। ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ ସାଙ୍ଗରେ ଭାଇ ଏବଂ ଭଉଣୀକୁ ଧରି। ତେଣୁ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ଦର୍ଶନ ରହିଛି, ନବଯୌବନ ଦର୍ଶନ ନେତ୍ରୋତ୍ସବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ।